ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଚଳିତ ବର୍ଷ ଯେଉଁମାନେ ବି ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍ ପରୀକ୍ଷା ଦେଇଛନ୍ତି 2022ରେ, ଯାହାର କି ଆପଣଙ୍କର ମାର୍କ ରହିଥିଲା ଟୋଟାଲ୍ ମାର୍କ 100 ମାର୍କ। ଦେଖନ୍ତୁ, 2022ରେ ଦୁଇଟି ହିଁ ସେଟ୍ ପଡ଼ିଥିଲା, ସେଟ୍ ଏ ଆଉ ସେଟ୍ ବି। ମୁଁ ଆପଣଙ୍କୁ ଦେଖେଇବି ପୁରା। ଦେଖନ୍ତୁ, ଟେଷ୍ଟ ବୁକଲେଟ୍ ଯାହାକି ମୋ ପାଖରେ ଅଛି। ଏବଂ ସବୁଠାରୁ ବଡ଼ କଥା, ଚଳିତ ବର୍ଷ ମଧ୍ୟ ଯେମିତିକି ଆପଣଙ୍କର ପରୀକ୍ଷା ହେଇଥିଲା, OMR ସିଟ୍ରେ ପରୀକ୍ଷା ହେଇଥିଲା, ପିଲାମାନେ ପରୀକ୍ଷା ଦେଇଛନ୍ତି। ନେଗେଟିଭ୍ ମାର୍କ ଆପଣଙ୍କର 0.25 ମାର୍କ ରହୁଛି। ଏବଂ କ୍ୱଶ୍ଚେନ୍ କଥା ଯଦି ଆପଣମାନେ ଦେଖିବେ ତ ଆର୍ଟ୍ସ କଥା ମୁଁ କହୁଛି, ତାପରେ ହିନ୍ଦୀ କଥା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବି। ତାହେଲେ ଆପଣଙ୍କର ଜୋଗ୍ରାଫିରେ କ୍ୱଶ୍ଚେନ୍ ହାର୍ଡ଼ ଥିଲା, ଯେତେବେଳେ କି ହିଷ୍ଟ୍ରି, ପଲିଟିକାଲ ସାଇନ୍ସରେ ବହୁତ କ୍ୱଶ୍ଚେନ୍ ଇଜି ଥିଲା। ଏବଂ ଆପଣ ଯଦି ଦେଖିବେ, ଓଡ଼ିଆରେ ମଧ୍ୟ ଦୁଇ ତିନିଟି କ୍ୱଶ୍ଚେନ୍ ଛାଡ଼ିଦେଲେ ପ୍ରାୟତଃ ଇଜି ଥିଲା। ତେବେ ପୁରାପୁରି କ୍ୱଶ୍ଚେନ୍ ଇଜି ନଥିଲା। ତେଣୁ ଯେଉଁମାନେ କହୁଛନ୍ତି କଟଅଫ୍ ହାଇ ଯିବ, ବିଲକୁଲ ବି ସେମିତି ନାହିଁ। କଟଅଫ୍ ଆପଣଙ୍କର ଲୋ ଯିବ। That two ବି ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ କ୍ୱଶ୍ଚେନ୍ ପ୍ୟାଟର୍ନ ଦେଖିବେ, ତାହେଲେ କ୍ୱଶ୍ଚେନ୍ ପ୍ୟାଟର୍ନ ଆପଣଙ୍କର ମଡରେଟ୍ ଟୁ ଇଜି ଥିଲା, ହାର୍ଡ଼ ନୁହେଁ, କିନ୍ତୁ ଆପଣଙ୍କର ମଡରେଟ୍ରୁ ଟିକେ ଅଧିକ ଏବଂ ଇଜି ଲେବୁଲ୍ର କ୍ୱଶ୍ଚେନ୍ ଥିଲା କହିଲେ ଚଳେ। ସେଇ ଅନୁସାରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ମାର୍କ 50ରୁ 60 ମଧ୍ୟରେ ସ୍କୋର କରୁଛନ୍ତି, ତ that to be a good score for you to qualify in B.Ed exams, B.Ed entrance exam 2022. But ୟାର ଡିଟେଲ୍ସ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ପୁରା ଡିଟେଲ୍ସରେ କେତେ କଟଅଫ୍ ଯିବ ଆର୍ଟ୍ସ ଏବଂ ସାଇନ୍ସରେ, ତାର ମଧ୍ୟ ଡିଟେଲ୍ସ ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ସହ। ତେବେ ୱରିଡ୍ ହେବାର ନାହିଁ, ଅପେକ୍ଷା କରନ୍ତୁ। କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିଥିଲା ମୁଁ ଆପଣଙ୍କୁ କହିଦେଲି। କିଛି ସମୟ ପରେ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆସିବି। ବନ୍ଦେ ଉତ୍କଳ ଜନନୀ।